ଜୟ ଜଗନ୍ନାଥ। ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ବ୍ଲଗରକୁ। ତ ଭାଇମାନେ, କରୋନା କେସ୍ ଦିନକୁ ଦିନ ଯେଉଁ ଭଳିଆ ବଢ଼ି ଚାଲିଛି, ଆପଣମାନଙ୍କୁ ମୋର ଏତିକି ଅନୁରୋଧ କି ଆପଣମାନେ ଘରେ ରୁହନ୍ତୁ ଆଉ ଯୁଆଡ଼େ ବି ଯାଉଛନ୍ତି ମାସ୍କ ୟୁଜ୍ କରନ୍ତୁ ଆଉ ସାନିଟାଇଜର୍ ବ୍ୟବହାର କରନ୍ତୁ। ତ ଭାଇମାନେ, ମୁଁ ଆଜି ଆସିଥିଲି ଗୋଟେ ଲୋକେସନ୍କୁ ଭିଡ଼ିଓ ସୁଟ୍ କରିବା ପାଇଁ। ଲୋକେସନ୍ଟା ଗୋଟେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଲୋକେସନ୍ ମନ୍ଦିର ଗୁଡ଼ାକ ସବୁ ବନ୍ଦ ଅଛି, ମୁଁ ଭାବିଥିଲି କି ଲୋକାଲିଟିରେ ମନ୍ଦିର ଖୋଲା ଥିବ, କିନ୍ତୁ ଏଠି ବି ମନ୍ଦିର ଆମର ବନ୍ଦ ଅଛି। ଯେହେତୁ ମନ୍ଦିର ବନ୍ଦ ଅଛି, ତ ଆମେ ଦୁଃଖର ସହିତ ଫେରିଯିବାକୁ ପଡ଼ୁଛି ଆମକୁ। ତଥାପି ଯେହେତୁ ମୁଁ ଏତେ କଷ୍ଟ କରି ଏତେ ବାଟ ଆସିଛି, ତ ଆପଣଙ୍କୁ ଲୋକେସନ୍ଟା ନ ଦେଖେଇ ଗଲେ ଖରାପ ହେବ। ତ ଆପଣଙ୍କୁ ଏନ୍ଜୟ କରନ୍ତୁ। ଏଟା ପୁରା ନଈ ପାଖରେ, ଯେଉଁ କୁହନ୍ତି ନଈକୂଳିଆ ମନ୍ଦିର, ସେଇଭଳିଆ ମନ୍ଦିରଟେ। ତ ମନ୍ଦିରର କାହାଣୀ ବି ମଧ୍ୟ ବହୁତ କିଛି ରହିଛି। ଯେଉଁ କାହାଣୀଟା ହେଉଛି ମନ୍ଦିରର କି ମନ୍ଦିରରେ ବର୍ତ୍ତମାନ ଜଗନ୍ନାଥ ଯେଉଁଠି ସ୍ଥାପନ ହେଇଛନ୍ତି, ସେ ଆକ୍ଚୁଆଲି ନଈ ପାଣିରେ ଗୋଟେ ଦାରୁ ହିସାବରେ ଭାସିକି ଆସିଥିଲେ। ତ ଭାସିକି ଆସିବା ପରେ ଆମର ଯିଏ ଏଠି ମନ୍ଦିର ସ୍ଥାପନ କରିଛନ୍ତି, ସିଏ ଜଣେ ପେଶାରେ ଶିକ୍ଷକ। ଯେହେତୁ ଶିକ୍ଷକ ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଲା କି ଏଇ ଜାଗାରେ ଦାରୁ ଭାସିକି ଆସି ରହିଛି। ଜଗନ୍ନାଥ ସ୍ୱପ୍ନାଦେଶ କଲେ। ତାପରେ ସେ ଦାରୁକୁ ଆଣି ଏଠି ମୂର୍ତ୍ତି ହିସାବରେ ସ୍ଥାପନ କରିଛନ୍ତି। ନା, ଆମର ଆଗରୁ ଏଠୁ ରୋଷେଇ ଫୋଷେଇ ବ୍ୟବସ୍ଥା ହେଉଥିଲା। ବର୍ତ୍ତମାନ କୋଭିଡ଼ ପାଇଁ ରୋଷେଇ ଫୋଷେଇ ବନ୍ଦ ହେଇଯାଇଛି। ଆଗରୁ ବହୁତ ଲୋକ ଏଠିକି ସମାଗମ ହୁଅନ୍ତି ବିଭିନ୍ନ ପର୍ବପର୍ବାଣୀରେ। ଯେହେତୁ ଆମର ଏଠି ପାଖରେ ଜଗନ୍ନାଥ ମନ୍ଦିର ନାହିଁ, ନାହିଁ ତ କହିବାକୁ ଗଲେ ପୁରୀ ତ ଆମର ଏଠୁ ବେଶୀ ବାଟ ନୁହଁ, ଫିର୍ ବି ମାନେ ଆମ ଲୋକାଲିଟିରେ ଏଇ ଜଗନ୍ନାଥ ମନ୍ଦିରଟା ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ବି ଭୁଲିବେନି, କାରଣ ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯଦି ସେ ଜିନିଷଟା ମିସ୍ କରିଯାଇଛନ୍ତି, ତାହେଲେ ଆପଣ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ମିସ୍ କରିଯିବେ। ଯେହେତୁ ମୁଁ ଗୋଟେ ନୂଆ ବ୍ଲଗର୍, ତ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଆବଶ୍ୟକ। ତ keep supporting and keep watching.